ବଢିଆ ଲାଗିଲା ନା?
परिवार में जिन्होंने कोटा
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ସାଙ୍ଗମାନେ, ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଜାଣିଥିବେ ଯେ ମୁଁ କୋଟା ଏବେ ଆସିଛି, କାରଣ ମୋ ପୁଅ କୋଟାରେ ରହୁଛି। ଆଉ କୋଟାରେ ଏଇଠି ଗୋଟେ ପଡ଼ୁଛି, ଏଠି ରାବଣ ପୋଡ଼ି ଆଉ ଦଶହରା ପଡ଼ିଆ, ଏଇଠି ଦଶହରା ମେଳା, ସେଇଠିକି ଆମେ ବୁଲି ଆସିଛୁ। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ବୁଲି ଆସିଛି। ବହୁତ ହ୍ୟୁଜ୍ ଏରିଆ ହେଇଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ହେଇଛି।
ସେମାନେ ସବୁ କଲ୍ କରୁଛନ୍ତି, ଉଠ, ତାଙ୍କ ଲାଇନ୍।
ଆମେ ବି ବସିବୁ।
ଦିଟାକ ଇଏ କରିଦେ, ବସି ପଡେ ଭଲ।
ସମସ୍ତେ ବସି ପଡ଼ିବା।
ମତେ
କିଛି ହବନି, ଚାଲନ୍ତୁ।
ଏ ଦେଖ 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 ଦେଖ, ଦିଦି ଦେଖେ।
ମଜା ବେଟା।
ତମେ ରିଧିକୁ ଧରିକି ବସ, ମୁଁ ଏକୁଟିଆ ବସିବି, ମୁଁ ତାକୁ ଧରିକି ବସି ପାରିବିନି।
କିଛି ହବନି।
ନାଇଁ, ନାଇଁ, ଏଇ। ହଁ, ମୁଁ ଏଇଠି ବସିଛି। ସାଙ୍ଗମାନେ, ଦୋଳିରେ ଆଜି ବସି ପାରିବୁ, ଡଙ୍ଗା ଦୋଳି, ତାପରେ ରାମ ଦୋଳିରେ ବସିବା। ବାପରେ, କେମିତି ଲାଗିଲା?
ଭଲ ଲାଗିଲା।
ତମକୁ?
ବହୁତ ବଢିଆ ଲାଗିଲା, ଡର ବି ଲାଗିଲା।
ରିଧି, ତତେ କେମିତି ଲାଗିଲା? ହଁ? ଆଉ ତମକୁ?
ମତେ ଛାତିଟା ଟିକେ କମଜୋର ହେଇଗଲାଣି।
ବଢିଆ ଲାଗିଲା ନା?
और नागरिकों को
ଏରା ସବୁ ଜାଗାରେ ମିଳୁଛି ମ। ଦିଟା ହେଇଛି, କୁମ୍ଭକର୍ଣ୍ଣ ଆଉ କଣ କହୁଛନ୍ତି ତାଙ୍କର ଆଉ କିଏ? ଏ ଯୋଉ ଇଏ ଇନ୍ଦ୍ରଜିତ, ଇନ୍ଦ୍ରଜିତ। ଇନ୍ଦ୍ରଜିତ ଯୋଉ।
ପୁଅ।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ତିନିଟା ମୂର୍ତ୍ତି ହେଇଛି। ଗୋଟେ ହେଲା କୁମ୍ଭକର୍ଣ୍ଣ, ଇନ୍ଦ୍ରଜିତ ଆଉ ମଝିରେ ସବୁଠୁ ବଡ଼ ହେଲା ରାବଣ। ଆଉ ଏଠି ରାବଣ ପୋଡ଼ି ଆଉ ଟିକେ ସମୟ ପରେ ହେବ। ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଆଉ କୋଟାର ରାବଣ ପୋଡ଼ି କେତେ ବଢ଼ିଆ ହୁଏ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ମୋତେ ଏଠି ବହୁତ ମଜା ଲାଗୁଛି। ପୁରା ହ୍ୟୁଜ୍ ଏରିଆରେ ବଢ଼ିଆ, ମାନେ ଏଠି ଲାଇଟ୍ ଡେକୋରେସନ୍ ହେଇଛି, ଦୋଳି ବହୁତ ବଢ଼ିଆ ଅଛି। ଆଉ ଦେଖନ୍ତୁ ମୂର୍ତ୍ତି ଗୁଡ଼ା ବି ମୋତେ ଲାଗୁଛି ଇଣ୍ଡିଆର ସବୁଠୁ ବଡ଼ ମୂର୍ତ୍ତି ଏଇଠି ହେଇଛି। ଆଉ ମୁଁ ତ ଲାଇଫରେ ରାବଣ ପୋଡ଼ିର ଏମିତି ମେଳା କେଉଁଠି ଦେଖିନଥିଲି। ସାଙ୍ଗମାନେ, ଦଶହରା ପଡ଼ିଆ କୋଟାରେ ଏଇ ରାବଣ ଦହନ ହେବା ପୂର୍ବରୁ ଏଠି ରାମଲୀଳା ବା ରାମ କଥା ଏଠି ହେଉଥିଲା। ଆଜି ଅଛି ରାବଣ ଦହନ ଅଛି। ଦେଖନ୍ତୁ ତାର ସବୁ କ୍ୟାରେକ୍ଟର ମାନେ ଏଠି ଯାଉଛନ୍ତି। ସବୁଠାରୁ ପ୍ରଥମେ ଯାଉଛନ୍ତି ରାବଣର ସେନା ସାମନ୍ତ, ମାନେ ଅସୁର ସେନା ଯାଉଛନ୍ତି। ତ ଅସୁର ସେନା ପଛେ ପଛେ ଚାଲିଲେ ବାନର ସେନା। ତାପରେ ଚାଲିଲେ ଏଠି ରାମ ଲକ୍ଷ୍ମଣ ଚାଲିଲେ ରଥରେ ବସିକି। ତାପରେ ଗଲେ ସୁଗ୍ରୀବ ଆଉ ହନୁମାନ।
ଏବଂ ତା ପଛେ ପଛେ ଜମ୍ବୁବନ। ତ ସାଙ୍ଗମାନେ, ଇଏ ରହିଲା ରାବଣ ଦହନ ପଡ଼ିଆ। ଏଠି ତିନିଟା ମୂର୍ତ୍ତି ହେଇଛି, ଗୋଟେ ହେଲା କୁମ୍ଭକର୍ଣ୍ଣ, ଇନ୍ଦ୍ରଜିତ, ତାପରେ ବଡ଼ଟା ସବୁଠି ହେଲା ଦେଖନ୍ତୁ 10ଟା ମୁଣ୍ଡ ଅଛି, ସେଇଟା ହେଲା ରାବଣ। ଏଇ କିଛି ସମୟ ଭିତରେ ଷ୍ଟାର୍ଟ ହେଇଯିବ ରାବଣ ଦହନ। ଆଗ ହବ କୁମ୍ଭକର୍ଣ୍ଣଙ୍କର ଦହନ ହବ, ତାପରେ ଇନ୍ଦ୍ରଜିତ, ତାପରେ ଶେଷରେ ହବ ରାବଣ ଦହନ। ତ ସାଙ୍ଗମାନେ ଦେଖନ୍ତୁ, ସବୁଠାରୁ ପ୍ରଥମେ କୁମ୍ଭକର୍ଣ୍ଣ ଦହନ ହେଲା, ତାପରେ କିଛି ସମୟ ପରେ ଇନ୍ଦ୍ରଜିତଙ୍କର ଦହନ ହବ, ଆଉ ସବୁଠାରୁ ଲାଷ୍ଟରେ ରାବଣ ଦହନ। ତ ଏବେ ଦେଖନ୍ତୁ ଇନ୍ଦ୍ରଜିତ ଦହନ ହେଉଛି। ତ ସାଙ୍ଗମାନେ, ଦେଖାଗଲା ରାବଣ ପୋଡ଼ି, ତା ସହିତ ମେଳା ପୁରା ଦେଖିଲେ କେତେ ବଡ଼, ପୁରା ହ୍ୟୁଜ୍ ଗ୍ରାଉଣ୍ଡ। ଆଉ ଲୋକ ତ ଛାଡ଼ନ୍ତୁନି। ଆଉ ଆମେ ଗଲାବେଳକୁ ଯେତେ ଲୋକ ହେଇଥିଲେ, ଧୀରେ ଧୀରେ ଲୋକ ପୁରା ବଢ଼ି ଚାଲିଛନ୍ତି, ଆଉ ଆସିଲା ବେଳକୁ ପୁରା ନାହିଁ ନଥିବା ଭିଡ଼। ତ ଆମେ ତ ବହୁତ ଏନ୍ଜୟ କଲୁ ଆଜିର ଦିନଟି। ତ ଆପଣମାନେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ, ଆପଣମାନେ ଏନ୍ଜୟ କଲେ କି ନାହିଁ, ଆପଣଙ୍କର ସୁନ୍ଦର ମତାମତ କମେଣ୍ଟ ବକ୍ସରେ ଦେଇଦେବେ, ଆଉ ନିହାତି ଭାବରେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ସାଙ୍ଗମାନେ, ରହୁଛି, ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଦିନରେ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bye bye, take care, love you all.